12:27, ଇଣ୍ଡିଆ ୱାନ୍ ଏୟାର 102 ଭୁବନେଶ୍ୱରରୁ ରାଉରକେଲା ଯାତ୍ରା ଆରମ୍ଭ। 1:14, Mayday, mayday, mayday। 1:17, "I am going to land on field." 1:20, Flight land କଲା ଫିଲ୍ଡରେ। ସବୁଦିନ ପରି ଶନିବାର ଇଣ୍ଡିଆ ୱାନ୍ ଏୟାର ବିମାନଟି ବାହାରିଥିଲା ରାଉରକେଲା ଅଭିମୁଖେ। ସମୟ ଥିଲା ଦିନ 12ଟା 27 ମିନିଟ୍। ବିମାନରେ ଦୁଇ ପାଇଲଟ ସହ ଚାରି ଜଣ ଯାତ୍ରୀ ଆରମ୍ଭ କରିଥିଲେ ଯାତ୍ରା। ରାଉରକେଲା ଏୟାରପୋର୍ଟରେ ପହଞ୍ଚିବାକୁ ଆଉ ଥିଲା ମାତ୍ର 15ରୁ 20 କିଲୋମିଟର। ଦିନ ଗୋଟାଏ 14 ମିନିଟ୍, ହଠାତ୍ ଭୁବନେଶ୍ୱର ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଆସିଲା ମେ ଡେ କଲ୍। ପାଇଲଟ ଚିଲ୍ଲାଇ କହୁଛନ୍ତି, "ମେ ଡେ, ମେ ଡେ, ମେ ଡେ।" ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତି। ବିମାନଟି କେମିତି ଯାତ୍ରୀଙ୍କୁ ନେଇ ସେଫ୍ ଲ୍ୟାଣ୍ଡିଂ କରିବ, ସେହି କାମରେ ଲାଗି ପଡ଼ନ୍ତି। ଏହାର ଠିକ୍ 3 ମିନିଟ୍ ପରେ ଭୁବନେଶ୍ୱର ଏଟିସିକୁ ବିମାନ ଆଇଓଏ 102ରୁ କଲ୍ ଆସେ। ପାଇଲଟ କୁହନ୍ତି, "I am going to land on field." ଏହାପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୁଏ। କୁହାଯାଉଛି ଯେ ଦିନ ଗୋଟାଏ 20 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରୁ ମାତ୍ର 15ରୁ 20 କିଲୋମିଟର ଦୂର ଜଲଡ଼ାରେ ହୁଏ ବିମାନର ଫୋର୍ସ ଲ୍ୟାଣ୍ଡିଂ। ଏହାପରେ ପାଇଲଟ ବୁଦ୍ଧି ଖଟାଇ କେମିତି ବିଲରେ କାମ କରୁଥିବା ଲୋକଙ୍କ କୌଣସି କ୍ଷତି ନ ହେବ, ସେ ନେଇ ଖୋଲା ପଡ଼ିଆରେ ଲ୍ୟାଣ୍ଡିଂ କରିଥିଲେ। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଆମକୁ ଦେଖି ପାଇଲଟ ଯେମିତି କାହାର କ୍ଷତି ହେବନି, ସେଭଳି ସ୍ଥାନରେ ଲ୍ୟାଣ୍ଡିଂ କରିଥିଲେ। ଗୋଟିଏ ଘର ଉପରେ କାଳେ ବିମାନଟି ପଡ଼ିଗଲେ ଲୋକଙ୍କ ଅଧିକ କ୍ଷୟକ୍ଷତି ହେବ, ସେଥିପାଇଁ ପାଇଲଟ ଅନ୍ୟତ୍ର ଲ୍ୟାଣ୍ଡିଂ କରାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଏଠୁ ଟର୍ନ କରିକି ସିଧା ଆସିଲା, ଏ ଗଛ ମୁଣ୍ଡ ଉପରେ ଅଗଟା ଲାଗିଲା, ତାପରେ ଡାର ତଳେ ଖସିଗଲା। ପାଇଲଟ ପାଖକୁ ଗଲୁ, ଗେଟ୍ ପାଖକୁ, ସେତେବେଳେ ସେ ଡୋର୍ ଖୋଲିଲେ ନିଜେ। ସେ ଥିଲା ତାଙ୍କର ମାନେ ଟିକେ ସେନ୍ସଲେସ୍ ଥିଲା, ତାଙ୍କୁ ଧରିକି ବାହାର କରାହେଇଛି।
ଏମିତି ଡରମର ଡରମର ଏମିତି ହଉଛି ନା, ଏ ଭୟରେ ବହୁତ ଥରିଗଲି ମୁଁ। ଏଇଠୁ କାଟିଛି, ମାନେ କାଳେ ସେ ଘରଟା ବାଜିଯିବ କହିକି ସେମାନେ ସେପଟେ କାଟିଦେଲେ।
ଏଇ ଯୋଉ ଗଛ ଉପରେ ସିଧା ଆସୁଥିଲା ତ ଆମେ ଏଇଠି ମାନେ ତିନି ଜଣ ଥିଲୁ ନା, ହେଲେ ଆମକୁ ଦେଖିକରି ସିଏ କାଟିଛି ଭଳି ମାନେ ଆମକୁ ମାନେ ଇଏ ମାନେ ହେଉଛି।
ପରିବହନ ମନ୍ତ୍ରୀ ଦୁଇ ପାଇଲଟ ନବୀନ କାଡ଼ଙ୍ଗା ଓ ତରୁଣ ଶ୍ରୀବାସ୍ତବଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି। ବିମାନଟି ପ୍ରଥମେ ଗୋଟେ ଗଛକୁ ଲାଗିଥିଲା। ଏହାପରେ 11 କେଭି ତାର ସହ ସଂସ୍ପର୍ଶରେ ଆସିଥିଲା। ବିମାନର ଟାୟାରଟି ବୋଧେ ତାର ସହ ସଂସ୍ପର୍ଶରେ ଆସିଥିଲା। ଏଥିଯୋଗୁଁ ବିମାନଟି ବଡ଼ ବିଦ୍ୟୁତ ଦୁର୍ଘଟଣାରୁ ବଞ୍ଚି ଯାଇଥିବା କୁହାଯାଉଛି।
ମୁଁ ତ ଧନ୍ୟବାଦ ଦେବାକୁ ଆସିଥିଲି ପାଇଲଟ ନବୀନ କାଡ଼ଙ୍ଗ ଏବଂ ଆମର ତରୁଣ ଶ୍ରୀବାସ୍ତବ। ଏତେ ବଡ଼ ସାହସୀ ପଦକ୍ଷେପ ନେଇପାରିଲେ, ଅନ୍ୟ ଜୀବନ ପାଇଁ ନିଜକୁ ସମର୍ପଣ କରିପାରିଲେ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପୱନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।